ଆପଣମାନେ ଭାତରେ କେବେ ଚକୁଳି ବନେଇଛନ୍ତି କି? ଯଦି ନୁହେଁ, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡିଓଟି। ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ବିରି ଚାଉଳ ବତାରି ଚକୁଳି ପିଠାର ରେସିପି ନେଇ ଆସିଛି, ଯାହାକି ଆମେ ବଳକା ଭାତରେ ବନେଇବା। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗେ, ପ୍ଲିଜ ଭିଡିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେଣୁ ଭିଡିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଏଇ ରେସିପି ପାଇଁ ଭାତ ଦରକାର ହବ, ଯାହାକି ଆମର ଏଇ ରେସିପିରେ ବି ମେନ୍ ଇନଗ୍ରିଡିଏଣ୍ଟ। ତେଣୁ ନର୍ମାଲ ଯୋଉ ଆମେ ଭାତ ଖାଉ, ସେଇ ଭାତ ନେଇଛି। ଆପଣମାନେ ଉଷୁନା ଖାଉଛନ୍ତି କି ଅରୁଆ, ଯେକୌଣସି ଭାତ ନେଲେ ବି ଚଳିବ। ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ସେଇଥିରେ ଯେ ଯୋଉ ବାଉଲରେ ମୁଁ ଭାତ ଗୋଟେ ବାଉଲ ନେଇଛି, ସେଇ ବାଉଲରେ ଗୋଟେ ବାଉଲ ଦହି ନେଇଛି। ଆଉ ଦହି ଟିକେ ଖଟା ଦହି ନେବେ। ସେମ୍ ବାଉଲରେ ଦେଖନ୍ତୁ, ମୁଁ ନେଇଛି ହାଫ ବାଉଲ ସୁଜି ଆଉ ହାଫ ବାଉଲ ଏଠି ପାଣି ନେଇଛି। ଯେକୌଣସି ଜାଗାରେ ମେଜରମେଣ୍ଟ କରିକି ନେବେ, ସେମ୍ ଜାଗାରେ ଆପଣମାନେ ୟାକୁ ସବୁ ଜିନିଷକୁ ମାପିକି ନେବେ। ଏବେ ଆମେ ୟାକୁ ଭଲ ଭାବରେ ବାଟି ନବା। ଦେଖନ୍ତୁ, ସୁଜି ତ ପୁରା ପ୍ଲେନ୍ ହୁଏନି, ତଥାପି ଯେତିକି ହେଇଛି ମୁଁ ସେଇଭଳିଆ ପୁରା ପ୍ଲେନ୍ କରି ନେଇଛି। ଆଉ ଭାତକୁ ପୁରା ଏକଦମ ପ୍ଲେନ୍ ବାଟି ନେବେ। ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା। ବାସ୍, ୟାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ଦେଖନ୍ତୁ, ୟାକୁ ଗୋଳେଇ ସାରିଲା ପରେ ଇଏ ଦେଖନ୍ତୁ, ବେଶୀ ଥିକ୍ କିମ୍ବା ବେଶୀ ପତଳା କିମ୍ବା ବେଶୀ ଗାଢା ହେଇନାହିଁ, ଏଇଭଳିଆ ହିଁ ହେଇଛି। ଏବେ ୟାକୁ ଆମେ ଢାଙ୍କିକି ରଖିଦେବା ମାତ୍ର 5ରୁ 10 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ମୁଁ ଏଇଠି ଦେଖନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେଲି, ମାନେ ମସଲା କଷି ନେଉଛି ଅଦା, ରସୁଣ, ପିଆଜ, ଟମାଟୋର ଆଉ ଆଗରୁ ସିଝିକି ରଖିଥିବା ଆଳୁ ଆଉ ମଟରକୁ ଦେଇ ଗୋଟେ ମଟର ତରକାରୀ ବନଉଛି, କାହିଁକି ନା ଏଇ ଆମେ ଚକୁଳି ଯୋଉ ବନଉଛେ, ତା ସହିତ ଖାଇବା ପାଇଁ ଭଲ ଲାଗିବ। ତାପରେ ଏଇଠି ମସଲା ସହିତ ଭଲ ଭାବରେ କଷିଲା ପରେ ଆଳୁ ମଟରରେ ପାଣି ଦେଇ ୟାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମଟର ତରକାରୀ ଆମର ଖାଇବା ପାଇଁ ପୁରା ରେଡି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଇ ଉପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର। ଆମର ଯୋଉ ବ୍ୟାଟରଟି ରେଷ୍ଟ ହବାର ଏଠି 10 ମିନିଟ ପାଖାପାଖି ହେଇଗଲାଣି। ଆଉ ଇଏ ହାଲକା ଟିକେ ଥିକ୍ ହେଇଯାଏ, ଆଉ କାହିଁକି ନା ସୁଜି ବି ଟିକେ ପାଣି ସୁକ୍ କରି ନିଏ। ଏବେ ଲାଷ୍ଟରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦଉଛି ଆଉ ଲୁଣକୁ ଭଲ ଭାବରେ ଏଇଠି ବ୍ୟାଟରରେ ଗୋଳେଇ ନବା। ଏବେ ଆମେ ଚକୁଳି ପ୍ରସ୍ତୁତ କରିନେବା। ତେଣୁ ଚକୁଳି ପିଠା ବନେଇବା ପାଇଁ ଗ୍ୟାସରେ ମୁଁ ତାୱା ବସେଇ ଦେଇଛି। ସେଥିରେ 2-3 ଡ୍ରପ୍ ଏଇଠି ମୁଁ ତେଲ ଦେଇଛି, ରିଫାଇନ ତେଲ ଦେଇଛି। ଆଉ ତେଲକୁ ଟିକେ ଚାରିଆଡେ ବ୍ରଶ ସାହାଯ୍ୟରେ ସ୍ପ୍ରେଡ କରିନେବା। ତାପରେ ଆମେ ଟିସୁ ପେପର ସାହାଯ୍ୟରେ ତେଲକୁ ଏମିତି ପୋଛି ନେବା। ଏବେ ଦେଖନ୍ତୁ, ଆମେ ବ୍ୟାଟରକୁ ଦେଇଦେବା। ମୁଁ ଏଠି ଗୋଟେ ବଡ ଚାମଚ ଦେଇ ତାକୁ ଏମିତି ଗୋଲ ଗୋଲ କରି ପୁରା ଚକୁଳି ପିଠା ଭଳିଆ ବନେଇ ନଉଛି। ଦେଖନ୍ତୁ, ୟାକୁ ଆମେ ଛାଡ଼ିଦବା କିଛି ସମୟ, ଯେମିତି ଉପରେ ବି ପୁରା ଡ୍ରାଏ ହେଲା ଭଳିଆ ଲାଗିବ। ତା ଉପରେ ଟିକେ ଆମେ ଆଉ ଅଳ୍ପ ଟିକେ ତେଲ, 2-3 ଡ୍ରପ୍ ତେଲ ଦେଇ ତାକୁ ବି ବ୍ରଶ ସାହାଯ୍ୟରେ ଚାରିଆଡେ ଲଗେଇ ଆମେ ହାଲକା ହାତରେ ୟାକୁ ଓଲଟେଇ ନବା। କିନ୍ତୁ ଏଠି କହି ରଖୁଛି, ଏଇ ଚକୁଳି ପିଠା ବହୁତ ନରମ ହେଇଥାଏ, ତେଣୁ ତାକୁ ଓଲଟେଇଲା ବେଳେ ପୁରା କେୟାରଫୁଲି କରିବେ। ମୋର ଯୋଉ ପ୍ରଥମେ ପ୍ରଥମେ ବନେଇଲା ବେଳେ ବହୁତ ଗୁଡାକ ଭାଙ୍ଗି ଯାଇଥିଲା, ମାନେ ଫାଟି ଯାଇଥିଲା। ତେଣୁ ଯେତେବେଳେ ବି ବନାଉଛନ୍ତି, ପୁରା କେୟାରଫୁଲି କରିବେ। ତାପରେ ଓଲଟେଇ ସାରିଲା ପରେ ସେପଟରେ ବି ମୁଁ କିଛି ସମୟ ହେବା ପାଇଁ ଦଉଛି। ଏଠି ଦେଖନ୍ତୁ, ଚକୁଳି ପିଠା ଗୋଟେ ହେଇଗଲାଣି। ୟାକୁ ଆମେ ବାହାର କରିନେବା। ସେମ୍ ଯୋଉ ତାୱାରେ ଅଳ୍ପ ସେମ୍ ପ୍ରୋସେସରେ ତେଲ ଦେଇ ତାକୁ ଟିକେ ପୋଛି ନେବା। ତାପରେ ସେମ୍ ପ୍ରୋସେସରେ ଆମେ ଚକୁଳିର ବ୍ୟାଟରକୁ ଦେଇ ତାକୁ ସବୁ ପିଠା ବନେଇ ନେବା। ଏଇଠି ମୁଁ ବାରମ୍ବାର କହି ରଖୁଛି, ଏଇ ଚକୁଳି ପିଠା ବହୁତ ମାତ୍ରାରେ ନରମ ହେଇଥାଏ। ତେଣୁ ଯେତେବେଳେ ବି ବନଉଛନ୍ତି, ପୁରା କେୟାରଫୁଲି ବନେଇବେ। ମୋର ଏଇ ପିଠା ବନେଇବା ଭିତରେ ଏମିତି କି ମାନେ 20ରୁ 30% ପିଠା ମୋର ବହୁତ ଭାଙ୍ଗି ଯାଇଥିଲା। ତେଣୁ ପୁରା କେୟାରଫୁଲି ବନେଇବେ, ବହୁତ ସଫ୍ଟ ହୁଏ। ଦେଖନ୍ତୁ, ଏଇ ପିଠାଟା ବି ମୋର ହେଇଗଲାଣି। ଏଇଭଳିଆ ସବୁ ପିଠାକୁ ମୁଁ ଏଇଠି ବନେଇ ନେଉଛି। ଦେଖନ୍ତୁ, ମୁଁ ପ୍ଲେଟକୁ ସର୍ଭ କରି ନଉଛି। ଏଇ ଭାତରେ ତିଆରି ଚକୁଳି ପିଠା ସହିତ ମୁଁ ମଟର ଆଳୁ ତରକାରୀକୁ ସର୍ଭ କରୁଛି। ଆପଣଙ୍କୁ ଯେମିତି ପସନ୍ଦ, ଚଟନି ସହିତ ବି ଖାଇପାରିବେ। ଦେଖନ୍ତୁ, ଏବେ ଆମର ଭାତର ତିଆରି ଚକୁଳି ପିଠା ଖାଇବା ପାଇଁ ପୁରା ରେଡି। ଆପଣମାନେ ବି ଥରେ ନିହାତି ବନାନ୍ତୁ। ଆଉ ଏଠି ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଏମିତି ଟିକେ ଫାଟି ଫାଟି ଯାଉଛି।
ମୋଷ୍ଟଲି ମୋର ପିଠା ବହୁତ ଫାଟି ଯାଇଥିଲା। ୟାକୁ ବନେଇଲା ବେଳେ ପୁରା ସାବଧାନ ସହକାରେ ବନେଇବେ, କିନ୍ତୁ ୟାକୁ ବନେଇ ସାରିକି ଖାଇସାରିଲା ପରେ ୟାର କଷ୍ଟଟା ବିଲକୁଲ ବି ଜଣା ପଡିବନି। ଦେଖିବେ, ବହୁତ ଭଲ ଲାଗିବ। ୟାକୁ ବନେଇବା ବେଶୀ ବି କଷ୍ଟ ନାହିଁ। ବାସ୍, ଯୋଉ ତାୱାରେ ଆମେ ଚକୁଳି ପିଠା ଯେତେବେଳେ ଗଢୁଛେ, ସେତିକି ବେଳେ ହିଁ ଟିକେ ପ୍ରୋବ୍ଲେମ ଦେଖାଯାଉଛି। ଯଦି ଆପଣମାନଙ୍କୁ ୟାର ସଲ୍ୟୁସନ ଜଣାଥିବ, ପ୍ଲିଜ କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନେ ଥରେ ଏଇ ପ୍ରୋସେସରେ ଏମିତି ଭାତରେ ତିଆରି ଚକୁଳି ପିଠା ନିହାତି ବନାନ୍ତୁ। ଆଉ କେମିତି ଲାଗିଲା, ପ୍ଲିଜ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ, ତାହେଲେ ଭାତ ଆଉ ବିଲକୁଲ ବି ଫୋପାଡ଼ିବେନି। ଏଇଭଳିଆ ଭାତ ଯେତେବେଳେ ବି ବଳି ଯାଉଛି, ଏମିତି ଚକୁଳି ପିଠା ବନେଇକି ଖାଇପାରିବେ। ଆଜିର ଭିଡିଓକୁ ଏଠୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ।